ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ କିଛି ବ୍ଲଗ୍ ଆଣୁନି, ଆଜି କିଛି ସେମିତି ଆପଣଙ୍କୁ ଭିଡ଼ିଓ ମୁଁ ଦେଉନି। ଆଜି ଆପଣମାନଙ୍କ ସହିତ ମୁଁ କିଛି କଥା ହେବାକୁ ଚାହୁଁଛି। ତ ଆପଣମାନେ ଭାବୁଥିବେ ମୁଁ କ'ଣ କଥା ହେବାକୁ ଚାହୁଁଛି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜ୍ଞା ହଁ, ମୁଁ କ'ଣ କଥା ହେବାକୁ ଆପଣଙ୍କ ସାଙ୍ଗରେ ଚାହୁଁଛି ଆପଣମାନେ ଭାବୁଥିବେ। ଆପଣ ହେଲେ ଜନତା, ଆପଣ ହେଲେ ପବ୍ଲିକ୍, ଆପଣଙ୍କ ପାଖରେ ବିଚାର, ଆପଣ ହିଁ ସପୋର୍ଟ, ଆପଣ ହିଁ ଗୋଟେ ବର୍ଡ଼ର। ଯେମିତି କାହାକୁ ସୁରକ୍ଷା ଦିଆଯାଏ, ତ ସେମିତି ଖାଲି ଗୋଟେ ମଣିଷ ପାଇଁ ନୁହଁ, 4.5 କୋଟି ଜନତାଙ୍କ ପାଇଁ ଆମେ ନିଜେ ଜନତା, ସପୋର୍ଟ, ବର୍ଡ଼ର ଏବଂ ପ୍ରତ୍ୟେକ ପ୍ରକାର ରୂପ ନେଇଥାଉ। ଠିକ୍ ସେଇଭଳି କଥାଟିଏ ଦେଖନ୍ତୁ, ଆମେ ସବୁବେଳେ ବିଭିନ୍ନ ପ୍ରକାର କଥା ଦେଖିଛୁ, ଜାଣିଛୁ ଏବଂ ବୁଝିଛୁ। ସମ୍ପର୍କ ସମସ୍ତଙ୍କ ଭିତରେ ସୃଷ୍ଟି ହୁଏ। ଖାଲି ଯେ ଗୋଟିଏ ବ୍ଲଡ଼ ରିଲେସନ୍ରୁ ସମ୍ପର୍କ ଆରମ୍ଭ ହୁଏ ସେଇଟା ନୁହେଁ, କିନ୍ତୁ ଗୋଟେ ସମ୍ପର୍କ ଆମେ କେମିତି ଜାଣିବା, କେମିତି ଚିହ୍ନିବା ଯେ ଏଇ ସମ୍ପର୍କଟି ଉପଯୁକ୍ତ, କେମିତି ଜାଣିବା? ସେ ଯେକୌଣସି ସମ୍ପର୍କ ହଉ, ବାପା ମା, ଭାଇ ଭଉଣୀ, ବନ୍ଧୁ ପରିଜନ, କାହାକୁ ବି ନେଇ ସମ୍ପର୍କଟି ହଉ, କେମିତି ଜାଣିବା? ଆମେ ବେଳେବେଳେ ଅଳ୍ପ କାହାର କଥାରେ ବେଶୀ ବିଶ୍ୱାସ କରିନେଉଛୁ, ବେଶୀ ଆତ୍ମନିର୍ଭରଶୀଳ ହେଇଯାଉଛୁ। କାହିଁକି ନା ଆମେ ସେଇଟା ବୁଝିନଥାଉ, ଆମେ ଯେଉଁ ଆତ୍ମନିର୍ଭର କରୁଛୁ ଏବଂ ଆମେ ଯେଉଁ ବେଶୀ କଥା ହେଉଛୁ, ସେଇଟା ଆମ ପାଇଁ ବାସ୍ତବରେ ସେଇଟା ବିଷ ହେବ ନା ପ୍ରସାଦ ହେବ, ସେଇ ଗୋଟିଏ ଜିନିଷ ଆମେ ଭୁଲି ଯାଇଥାଉ। ପରିବାରରେ ଭିତର କଥା ହେଉ ବା ପରିବାରର ବାହାର କଥା ହେଉ, ଯେଉଁଠି ଦରକାର ଯେତିକି ଆମେ ସେତିକି କହିବା ନ କହିକି ଆମେ ତାଠୁ ଅଧିକ କହୁଛେ। ଯେତିକି ଆବଶ୍ୟକ ତାଠୁ ଅଧିକା ଆମେ କହୁଛୁ, ଯାହାର ପରିଣାମ କିଛି ଅଲଗା ହେଇଥାଏ। ଆପଣ ଦେଖନ୍ତୁ, ସାହି ପଡ଼ିଶାରେ, ଗାଁ ଗହଳିରେ ଯେଉଁଠି ବି ହେଉ, ବୟସ୍କ ଲୋକମାନେ ହୁଅନ୍ତୁ ବା ୟଙ୍ଗ ଜେନେରେସନ୍ର ଲୋକ ହୁଅନ୍ତୁ, ଯେଉଁଠି ବସିଲେ କିଛି କଥା, ସେ ତା ଘର କଥା, ଇଏ ଆ ଘର କଥା, କିଛି ଡିସ୍କସନ୍ ହୁଏ। ତାପରେ ସେଇଟା ମହାଭାରତ ହେଇଯାଏ, ଆକୁ ଡାକ, ତାକୁ ଡାକ, ଏମିତି ବିଭିନ୍ନ ପ୍ରକାର କଥା ହେଇଥାଏ, ଯେଉଁଟାକି ଅନ୍ୟ ଜଣଙ୍କର ହିଁ କ୍ଷତି ହେଇଥାଏ। ଠିକ୍ ସେମିତି ସମ୍ପର୍କ ଉପରେ ମୁଁ କଥା କହୁଛି। ସମ୍ପର୍କ କେଉଁ ପ୍ରକାରର, ଇଏ ସମ୍ପର୍କର ନାଁ ସବୁ କ'ଣ? ତେଣୁ ସତ ଦୁନିଆ ଦେଖାଏ ଗୋଟେ, ସତ ଆଉ ଗୋଟେ ଜାଗାରେ ଲୁଚିଛି। ଯେମିତି ଗୋଟିଏ ଉଦାହରଣ ଅଛି, ହାତୀର ଯେଉଁ ଦାନ୍ତ ଦେଖାଯାଏ, ଆପଣ ଦେଖିଥିବେ ହାତୀର ଏ ବଡ଼ ବଡ଼ ଲମ୍ବା ଏମିତି ମୁହଁରୁ ନେଇକି ବାହାରିଥିବ, କିନ୍ତୁ ସେ ଦାନ୍ତରେ ସେ ଖାଏନି। ତା ଦେଖେଇବା ଦାନ୍ତ ଅଲଗା, ତାର ଖାଇବା ଦାନ୍ତ ଅଲଗା। ଠିକ୍ ସେମିତି ମୁଁ ମଣିଷ ଉପରକୁ ଆସିଲି, ଲୋକଙ୍କର ସେଇଭଳି ଚେହେରା, ତମ ପାଇଁ ସିଏ ଥିବେ କିଛି, ତମ ସାମ୍ନାରେ ସିଏ ଆଉ କିଛି। ଏତେ ସୁନ୍ଦର ପଲିସ୍ ଦେବେ, ଏତେ ସୁନ୍ଦର ସର୍ଭିସ୍ ଦେବେ, ଏତେ ସୁନ୍ଦର କଥା, ଆପଣ ଭାବିବେ ମୋ ପରିବାରଟି ଖରାପ, ଏଇ ବ୍ୟକ୍ତିଟି ମୋର ଆପଣାର, ମୋ ନିଜର, ମୋ ଭାଇ ବନ୍ଧୁ କୁଟୁମ୍ବ, ମୋ ନିଜ ପ୍ରିୟଜନ ଲୋକ ଆପଣ ଭାବିବେ। ବେଳେବେଳେ ଆପଣ ପରିବାରରେ ବି ଅଶାନ୍ତି ସୃଷ୍ଟି କରିଦେବେ କେବଳ ସାମ୍ନା ଲୋକ ପାଇଁ। କିନ୍ତୁ ଧୀରେ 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 ଅଳ୍ପ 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 କଥାରେ ଯାଇ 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 ସେ ଯେତେବେଳେ ଆପଣଙ୍କ ଶରୀରରେ ପୁରା ପ୍ରବେଶ କରିଯାଏ, ସିଏ ଆପଣଙ୍କୁ ସ୍ଲୋ ପଏଜନ୍ ପରି ଆପଣଙ୍କୁ ଧୀରେ ଧୀରେ ପଙ୍ଗୁ କରେ। ଠିକ୍ ୟାର ଅର୍ଥ ମୁଁ ବୁଝେଇବାକୁ ଚାହିଁବି।
ଜଣଙ୍କ ସମ୍ପର୍କରେ ଆପଣ ଆପଣାର ଭାବିକି ରହିଲା ପରେ ସିଏ ଆପଣଙ୍କୁ ଭଲ ହେବାର ଚେହେରା ନେଇ ସିଏ ଯେଉଁ ଟାଇପ୍ର ଆପଣଙ୍କୁ ମାରିବ, ଆପଣ ଧୀରେ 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 ପଙ୍ଗୁ ହେଇଯିବେ। ଆପଣ ସବୁ ହରେଇ ଦେବେ। ଆପଣଙ୍କର ଖାଲି ନୁହେଁ, ଆପଣଙ୍କର ଚାରି ପାଖ, ଆପଣଙ୍କର ବନ୍ଧୁ ପରିଜନ ସବୁ କିଛି ନଷ୍ଟ କରିଦେବେ ସେମାନେ। ଏଇଭଳି ଏଇ କଥା, ଏଇ ଭିଡ଼ିଓର କରିବାର ଯେଉଁ ତାତ୍ପର୍ଯ୍ୟ ରହିଛି, ଏହା ମଧ୍ୟ ବାସ୍ତବରେ କାହା ସାଙ୍ଗରେ ଗୋଟିଏ ଘଟଣା ଘଟିଛି। ଆମେ କାହାକୁ ଆପଣାର ଭାବିଲେ, ତାକୁ ବିଭିନ୍ନ ପ୍ରକାର କଥା କହିଲେ, ବିଶ୍ୱାସ କଥା କହିଲେ, ବିଭିନ୍ନ ପ୍ରକାର ସମ୍ପର୍କ ହେଲା, କଥା ହେଲେ, ବସିଲେ, ଉଠିଲେ, ଖାଇଲେ, ଆମ ଘରେ କ'ଣ ଅଛି କ'ଣ ନାହିଁ ସେମାନେ ଦେଖିଲେ। କିନ୍ତୁ ସେମାନେ ଯେତେବେଳେ ତା'ର ଫାଇଦା ଉଠେଇବେ, ସେମାନେ ଯେତେବେଳେ ତା'ର ଖରାପ ବ୍ୟବହାର କରିବେ, ସେତେବେଳେ ଯେତେବେଳେ ଆମେ ଜାଣିବା ଆଉ କିଛି ନଥିବ। ବୁଝିପାରିଲେ? ତେଣୁ ଏସବୁକୁ ଆପଣ ଚାହିଁଲେ ରୋକିପାରିବେ। କେମିତି? ଆପଣ ଅତି ମିଶନ୍ତୁ, ଅତି କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ପ୍ରତ୍ୟେକଟିର ଖବରର ପ୍ରୁଫ୍ ରଖିବେ, ତାହେଲେ ଆପଣ ଏଇଭଳି ଭୟଙ୍କର ଦୁଷ୍ଟ ଚରିତ୍ର ମାନଙ୍କୁ ପରାସ୍ତ କରିପାରିବେ ଏବଂ ଆଇନ ଅନୁଯାୟୀ ଦଣ୍ଡ ଦେଇପାରିବେ ଏବଂ ଆପଣ ନିଜେ ମଧ୍ୟ ପବ୍ଲିକ୍ ପ୍ଲେସ୍ରେ ଦଣ୍ଡ ଦେଇପାରିବେ, ଯଦି ଆପଣଙ୍କ ହାତରେ ପ୍ରୁଫ୍ ଅଛି। ଏବଂ ଚେହେରାକୁ ଲୁଚେଇକି ବୁଲୁଥିବା ଲୋକ ଏବଂ ଆପଣଙ୍କ ସାମ୍ନାରେ ଗୋଟିଏ ରୂପ, ଅନ୍ୟ ପାଖରେ ଗୋଟିଏ ରୂପ, ଗୋଟେ ଲୋକ କେତେଟା ରୂପ ନେଇପାରୁଛି, ସିଏ ସମର୍ଥନ କ'ଣ କରୁଛି, ସେ କ'ଣ କହୁଛି, ତା ଚାଲିଚଳନ କ'ଣ, ତା ରଙ୍ଗଢଙ୍ଗ କ'ଣ, ସିଏ କେଉଁ ନେଚରର, ସେ କେଉଁ ସ୍ୱଭାବର, ସିଏ କେତେ ଖାଏ, କେତେ ତ୍ୟାଗ କରେ, ସେ ସବୁ ଜିନିଷ ଉପରେ ନଜର ରଖିବା ଦରକାର। ତାହେଲେ ଆପଣ ଦୁଷ୍ଟରୁ ଦୁଷ୍ଟ ଲୋକକୁ ପରାସ୍ତ କରିବେ ଏବଂ ପବ୍ଲିକ୍ ପ୍ଲେସ୍ରେ ଚାହିଁଲେ କରିପାରିବେ, ବିଚ୍ ରୋଡ଼ରେ ଚାହିଁଲେ, ଯଦି ଆପଣଙ୍କ ପାଖରେ ଥିବ ପ୍ରୁଫ୍। ୟା ନୁହଁ କୌଣସି ଲୋକ ଆପଣ ଡରନ୍ତୁ ନାହିଁ। ଯଦି ଆପଣଙ୍କ ବିଶ୍ୱାସରେ, ଯଦି ଆପଣଙ୍କ ଭରସାରେ ବା ଆପଣଙ୍କ ପରିବାରରେ ଆସି ଆପଣଙ୍କ ସହିତ କେହି ବନ୍ଧୁତା ସୃଷ୍ଟି କରି ଆପଣଙ୍କୁ ମିଠା ମିଠା କଥା କହି ଆପଣଙ୍କର କେହି କ୍ଷତି କରୁଛି, ଆପଣ ସହଜରେ ତାକୁ ପାସ୍ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଦ୍ୱାରା ଭୁଲ ହେଇଛି, ଆପଣ ସେଇ ଭୁଲକୁ ସଂଶୋଧନ କରନ୍ତୁ। କୁହନ୍ତି ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ସେମାନଙ୍କର ଟେଷ୍ଟ ଗୋଟେ ଜାଗାରେ ନଥାଏ, ବିଭିନ୍ନ ପ୍ରକାର ଜାଗାରୁ ସେମାନେ ଟେଷ୍ଟ ପାଆନ୍ତି, ବିଭିନ୍ନ ପ୍ରକାର ଜାଗାରେ। କାହିଁକି ଆମ ଓଡ଼ିଆ ଲୋକଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଅମୂଲ୍ୟ ସମ୍ପଦ ରହିଛି। କ'ଣ ନା ମାନବିକତା। ଆମ ଓଡ଼ିଆଙ୍କ ପାଖରେ ଆମ ଯେଉଁ ଓଡ଼ିଆ କଲଚର୍, ଆମ ଯେଉଁ ଜଗନ୍ନାଥ ସଂସ୍କୃତିର କଥା କୁହନ୍ତୁ, ଆମ ଓଡ଼ିଆମାନଙ୍କର ଯେଉଁ ଗୋଟେ ରହିଛି କିଛି ଦମ୍, ତେଣୁ ଆମ ଓଡ଼ିଆମାନେ ଏଭଳି ଆଚରଣ ସୃଷ୍ଟି କରିପାରିବେ ନାହିଁ। ଶହେଥର ଭାବିବେ। ହେଉଛି, ମୁଁ କହୁନି ହେଉନି, ହେଉଛି, କିନ୍ତୁ ଏତେ ବିଚକ୍ଷଣ ବୁଦ୍ଧି କରିପାରିବେନି। ତାଙ୍କ ଭିତରେ ଆସିବ କିଛି। ଆମ ଓଡ଼ିଆ ଲୋକ, ଆମ ଓଡ଼ିଶା ଲୋକ, ଆମେ ଘରକୁ ମନ୍ଦିର ଭାବୁ, ଆମ ପରିବାରର ମୁଖ୍ୟ ଗାର୍ଡ଼ିଆନକୁ ଭଗବାନ ବୋଲି ଆମେ ମାନୁ। କିନ୍ତୁ ଅନ୍ୟ ଯେଉଁ ରହିଲେ କାଷ୍ଟ, ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହୁଛି, ସେମାନଙ୍କର ସେସବୁ ନାହିଁ। ଆପଣଙ୍କ ହାତ ଧରି ନେବେ ସେ ବେଡ଼କୁ, ସେ କିଛି ଉପାର୍ଜନ କରିବା ପାଇଁ ସେ ତାଠୁ ନେବ ତା ବେଡ଼କୁ। ସେମାନଙ୍କ ଭିତରେ ଯେଉଁ କୁହନ୍ତିନି ବାଣ୍ଟିକି ଖାଇବା ସିଷ୍ଟମ୍ ଗୋଟେ ଥାଏ। ବିଭିନ୍ନ ପ୍ରକାର କାଷ୍ଟ କଥା କହୁଛି, ବିଭିନ୍ନ ପ୍ରକାର ଶୈଳୀ କଥା କହୁଛି, ବିଭିନ୍ନ ପ୍ରକାର ଏରିଆ କଥା କହୁଛି। ତେଣୁ ବହୁତ କଥା ଗୁଡ଼ାଏ ଅଛି, ଏଇଭଳି ଥାଏ। ତେଣୁ ଆମେ ବହୁତ ଜିନିଷ ଦେଖୁଛୁ ଆଜିକାଲି, ଯେହେତୁ ହେଇଗଲାଣି, ମୋବାଇଲ ଖୋଲିଲେ ଆମେ ବିଭିନ୍ନ ପ୍ରକାର ଦେଖୁଛୁ। ଆପଣ କ'ଣ ଆପଣଙ୍କୁ ଆଉ ମୁଁ କହିବି, ବାପ, ଝିଅ, ଶ୍ୱଶୁର, ବୋହୂ, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ ସ୍ୱାମୀ ନେଇକି ତା'ର ବିଜନେସ୍ କରଉଛି, ଭାଇ ତା'ର ଭଉଣୀକି କୁଆଡ଼େ ବିକ୍ରି କରିଦେଉଛି, ବାପା ମା' ତା'ର ବିକ୍ରି କରିଦେଉଛନ୍ତି, ସେ ଯାଇକି କୁଆଡ଼େ କୁଆଡ଼େ ପହଞ୍ଚି ଯାଉଛି, ସିଏ ସ୍ତ୍ରୀକି ନେଇକି କେଉଁଠି ପଇସା ଇନକମ୍ କରେଇଲାଣି, ସିଏ ତା ଭଉଣୀକି ନେଇକି କେଉଁଠି ବିକ୍ରି କରିଦେଲାଣି, ସିଏ ତା'ର ଭିଣେଇକି କିଏ ମାରି ସାରିଲାଣି, କିଏ ତା ଭଉଣୀକି ମାରି ସାରିଲାଣି, କିଏ ତା ପ୍ରେମିକାକୁ ମାରି ସାରିଲାଣି, କିଏ ତା'ର ପ୍ରେମିକକୁ। ଇଏ ମାନେ ଏ ସବୁ ନୀତିଦିନର କଥା, ନୀତିଦିନ ଚାଲୁଛି, ନୀତିଦିନ ଘଟଣା ଘଟୁଛି। ଏଠି ଆଇନ ଶୃଙ୍ଖଳା ଯାହା, ଏଠି ପ୍ରଶାସନ ବ୍ୟବସ୍ଥା ଯାହା, ଏଠି ଆମର ଯାହା ପବ୍ଲିକ ମାନଙ୍କର ଯାହା ସବୁ ରହିଛି, ଯାହା ଆପଣ ଜାଣିଛନ୍ତି। ତେଣୁ ଏସବୁକୁ ଦେଖିଲେ କେହି ବି ସୁରକ୍ଷିତ ଆମେ ନୁହଁ, କେହି ବି ସୁରକ୍ଷିତ ନୁହଁ। ଆମ ଛୁଆଟି ଯେତେବେଳେ ଘରୁ ବାହାରକୁ ଗଲା, ସିଏ ଆଉ ଆମର ନୁହଁ, ସିଏ ଆମର ନୁହଁ। ଯେତେବେଳେ ବାହାରୁ ଘରକୁ ସିଏ ଆସିଲା, ସେତେବେଳେ ଜାଣିବା ଯେ ଛୁଆ ଆମର। ଯେତେବେଳେ ଛୁଆଟି ଆମଠୁ ବାହାରକୁ ପଢ଼ିବା ପାଇଁ ଯାଉଛି ବା ଚାକିରି କରିବା ପାଇଁ ଯାଉଛି, ସେ ପର୍ଯ୍ୟନ୍ତ ଛୁଆ ଆମର ନୁହଁ। ମାନେ ଏଭଳି ଆସିଗଲା ସମୟ, ଏଭଳି ହେଇଗଲା। କିଛି ଲୋକ ଏବେ ବି ଭାବୁଛନ୍ତି, ହଁ ଆମେ ପାପ କରୁଛୁ, ଆମ ଦେହରେ ମନରେ ବହୁତ ଗୁଡ଼ାଏ ଅଳସ ଅଛି, ଆମେ ଅଳସ ଛଡ଼େଇବାକୁ ଯାଉଛୁ, ଆମେ ମିଛ କହିକି ପାର ହେଇଯାଉଛୁ, ଆମେ ସତ କହିବାକୁ ଚାହୁଁଛୁ, ଆମେ ପିଠି ପଛରେ କର୍ମ କରୁଛୁ, ଆମେ କୁଆଡ଼େ ଯାଉଛୁ, ଆମେ କୁଆଡ଼େ ଆସୁଛୁ। ଯେତେବେଳେ ତାଙ୍କ ସତ ଉପରେ ଆପଣ ହାତ ପକାଇଦେବେ ନା, ସେ ପୁରା ଏମିତି ଫିଟକି ଯିବେ, ଆପଣ କହିବେ ଯେ ପୁରା ଧୁଆ ତୁଳସୀ। ଏଇଭଳି କିଛି ବେଶୀ ଖାସ୍ କରିକି ମହିଳାମାନେ, ଖାସ୍ କରିକି ମହିଳାମାନେ ଏଭଳି କାର୍ଯ୍ୟ ଭିଆଇଥାନ୍ତି। ତେଣୁ ଆମେ ଯଦି ଏସବୁ ଜିନିଷକୁ ବଢ଼ାବା ଦେବା ବା ଏସବୁ ଜିନିଷର ପର୍ଦ୍ଦାଫାଶ ନ କରିବା ଏବଂ ସତ୍ୟ କଥା କହିଲା ବେଳେ ଟିକେ କଷ୍ଟ ହେବ, ଟିକେ ଖରାପ ଲାଗିପାରେ, କିନ୍ତୁ ସେ ସମସ୍ତ ସତ୍ୟକୁ ଖୋଲା କରିବା ଦରକାର, ଜଣେଇ ଦେବା ଦରକାର। ତାପରେ ଯାଇକିରି ସମସ୍ତ ବ୍ୟବସ୍ଥା ଟାଇଟ୍ ହେଇପାରିବ ବା ଆଉ ସେ କାର୍ଯ୍ୟ ଭବିଷ୍ୟତରେ ବି ହେଇପାରିବ ନାହିଁ। କଥାଟି ହେଲା ସେଇଆ, ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ସେଇଆ। ଆମେ ଯଦି ଆଜି କୌଣସି ଗୋଟେ ପ୍ରମାଣ ରଖିକି ଆମେ ଡରୁଛୁ, ନାଇଁ ନାଇଁ ତାର କ'ଣ ହେଇଯିବ ଥାଉ, ଆଜି ଆପଣ ଛାଡ଼ିଦେବେ ନା, କାଲି ଆପଣଙ୍କର ଦୁଇଟା ଯାକ ଗୋଡ଼ ଆପଣ ତଳେ ଛିଡ଼ା ହେବା ପାଇଁ ନଥିବ, ସେ ଖାଇଯାଇଥିବ। ତେଣୁ ବାରମ୍ବାର ଯଦି ଆପଣଙ୍କ ସହିତ କିଛି ଘଟଣା ଘଟୁଛି, ଆପଣ କେବେ ବି କୌଣସି କଥାରେ ପଡ଼ନ୍ତୁନି, କାହାର ବି ଦୟା ମୟା ଶୁଣନ୍ତୁ ନାହିଁ, କାହାର ଦୁଇ ପଦ ଚୂନମରା କଥା ଶୁଣନ୍ତୁ ନାହିଁ। ମିଠା ମିଠା ଜଣେ ଆସିକି ଗୋଡ଼ ଧରିବ, କାରଣ ତୁମ ଗୋଡ଼ ଯେତେବେଳେ ତାକୁ କାଟିବାର ଥିବ, ସିଏ ସେଠି ଗୋଡ଼ ଧରିବ। ତେଣୁ ଆଜିକାଲି ନିୟମ ପ୍ରମାଣ କମନ୍ ହେଇଗଲାଣି, ସେସବୁ ନାହିଁ, ପ୍ରମାଣ। ତେଣୁ ପ୍ରମାଣ ଯେଉଁଠି ଅଛି, ଆପଣ ବାନା ଉଡ଼େଇକି ଆସିବେ ଏବଂ ଆପଣ ପବ୍ଲିକ୍ ପ୍ଲେସ୍ରେ ମାରିପାରିବେ ଏବଂ ଆଇନ ଅନୁଯାୟୀ ଦଣ୍ଡ ଦେଇପାରିବେ, ସବୁ କରିପାରିବେ। ଠିକ୍ ଏଇ କଥାଟି ଆମ ସମସ୍ତଙ୍କ ପାଇଁ ଲାଗୁ ହେଉଛି, ଆମ ସମସ୍ତଙ୍କ ପାଇଁ। ଯଦି ଆପଣ କେଉଁଠି କିଛି କହୁଛନ୍ତି, କେଉଁଠି କିଛି ସମ୍ପର୍କ ରଖୁଛନ୍ତି, ଅନ୍ତତଃ 100 ଥର ଚିନ୍ତା କରନ୍ତୁ। ଆପଣଙ୍କ ଆଖିକୁ ସୁନ୍ଦର ଲାଗୁଥିବ ବା ଆପଣଙ୍କ ମନକୁ ଯାହାର ବ୍ୟବହାର ସୁନ୍ଦର ଲାଗୁଥିବ, ଆକ୍ଚୁଆଲି ସେ ସେଇ ଜିନିଷଟା ସତ ନୁହଁ। ଯଦି ଆପଣଙ୍କ ଘରୁ ଆପଣ କଡ଼ୁଆ ଶୁଣୁଛନ୍ତି, ସେଇଟା ଆପଣଙ୍କ ଦେହ ପାଇଁ ଭଲ, ଆପଣଙ୍କ ଫ୍ୟୁଚର୍ ପାଇଁ ଭଲ। ଯଦି ଆପଣ ବାହାରୁ ଏଇ ଜିନିଷ ଶୁଣୁଛନ୍ତି, କହୁଛନ୍ତି, ଆପଣ ଭାବିବେ କି ମୋ ଫ୍ୟାମିଲିଟା କେତେ ଖରାପ, କିନ୍ତୁ ଏ ଲୋକ ମୋ ପାଇଁ ୟା କରୁଛି, ତାହା କରୁଛି। ନା, ସିଏ ଯେତେବେଳେ ଆପଣଙ୍କୁ ଟାର୍ଗେଟ୍ କରିନେଇଥିବ କି ଆପଣଙ୍କର ଲାଇଫଟାକୁ ସ୍ପଏଲ୍ କରିବ, ସେତେବେଳେ ସିଏ ଭଲ ହେବାର ଅଭିନୟ କରିବ। ଯଦି ଆପଣଙ୍କ ପାଇଁ ଜଣେ ଭଲ ପ୍ରକୃତରେ ହେଇଥିବ, ଗୋଟେ ଭଲ ମଣିଷ ହେଇଥିବ, ସିଏ କଦାପି ଭୁଲ କରିପାରିବ ନାହିଁ। ତାକୁ ଜଣେ ତା ହାତ ଗୋଡ଼ ବାନ୍ଧିକିରି ବି ତାକୁ ଭୁଲ କରିବା ପାଇଁ ଯଦି ସେ ଜାଗାରେ ବି ବସେଇଦେବ, ସେ ଭୁଲ କରିପାରିବ ନାହିଁ, କାରଣ ତା ଅନ୍ତର, ତା ଆତ୍ମା ଆପଣଙ୍କ ପାଖରେ ଥିବ। ଯଦି ଜଣେ ତା ସ୍ୱଇଚ୍ଛାରେ ଭୁଲ ଉପରେ ଭୁଲ କରୁଛି, ବିଭିନ୍ନ ପ୍ରକାର ଲାଇଫକୁ ଏଣ୍ଟ୍ରି କରୁଛି, ବିଭିନ୍ନ ପ୍ରକାର ପରିବେଶକୁ ନଷ୍ଟ କରୁଛି, ସେ ଲୋକକୁ ଆପଣ ଦଣ୍ଡ ନିଶ୍ଚୟ ଦିଅନ୍ତୁ, ତାକୁ ଛାଡ଼ନ୍ତୁ ନାହିଁ। ତେଣୁ ଭିଡ଼ିଓ କରିବାର ଉଦ୍ଦେଶ୍ୟଟି ହେଲା ଏଇଆ। ତ ଆମର ଦୈନନ୍ଦିନର କଥା, ଆମେ ଯେଉଁଠି ବସିଲେ, କାହା ସହିତ ମିଶିଲେ, ହସିଲେ, ଏସବୁ ଆମେ ଆକ୍ଚୁଆଲି କଥା ହଉ। ମୁଁ ଆଜି ସାହି ପଡ଼ିଶାରେ କେଉଁଠି ବସିଲି, ଦୁଇ ପଦ କଥା ହେଲି, ସେ ମାଉସୀ କେତେ ଭଲ, ସେ ଭଉଣୀ କେତେ ଭଲ, ସେ ଭାଉଜ କେତେ ଭଲ, ସେ ଦିଦି କେତେ ଭଲ, ସେ ଅପା କେତେ ଭଲ। ଆମେ ପ୍ରକୃତରେ କିନ୍ତୁ ଏଇଟା ଆଲୋଚନା କରିଥାଉ। ଆମେ ସେଇଠୁ ଶୁଣିକି ଯିବୁ, ଆମ ଘରେ ପୁଅ, ବୋହୂ, ବାପା, ଝିଅ, ମା, ଭାଉଜ, ଆମେ ତାଙ୍କ ଆଗରେ ଏଇ କଥାଟି ଯେତେବେଳେ କହୁ, ସେମାନଙ୍କୁ ଗୋଟେ ଶକ୍ତ ଆଘାତ ଲାଗେ ଯେ ଗୋଟେ ବାହାର ଲୋକଠୁ ଦୁଇ ପଦ ଶୁଣି ଆସିକି ଆମେ ନିଜ ଲୋକ ଆମକୁ ଏଇ କଥା କହିଲା। ତେଣୁ ନା, ଏଇଟା କୁହନ୍ତୁନି। ଯଦି ଆପଣ କେଉଁଠୁ ଶୁଣୁଛନ୍ତି, ସେଇଟା ଫେକ୍, ସେଇଟା ଭୁଲ।
ଯେଉଁଟା ମିଠା ଲାଗେ ସେଇଟା ନୁହଁ। ଅଛି ସମ୍ପର୍କ ଅଛି, ମୁଁ କହୁନି, ଏମିତି ସମ୍ପର୍କ ଅଛି ଯିଏ ଯେଉଁମାନେ ଜାନ ଲଗେଇଦେବେ, ଜୀବନ ଦେଇଦେବେ, କିନ୍ତୁ ଆପଣଙ୍କ ଉପରେ ଆଞ୍ଚ ଆସିବାକୁ ଦେବନି। ଯିଏ ସ୍ୱାର୍ଥ ଖୋଜିଲା ନା, ଆପଣଙ୍କଠୁ ସ୍ୱାର୍ଥ ଖୋଜିଲା, ଆପଣଙ୍କର ପ୍ରତ୍ୟେକଟି କଥା ଉପରେ ଆଙ୍ଗୁଠି ଉଠେଇଲା କି ଆପଣଙ୍କର ପ୍ରତ୍ୟେକଟି ସମ୍ମାନକୁ ସେ ନଷ୍ଟ କରି କରି ଚାଲିଲା, ଆପଣଙ୍କ ପିଠି ପଛରେ ଷଡ଼ଯନ୍ତ୍ର କଲା, ଆପଣଙ୍କ ଆତ୍ମସମ୍ମାନକୁ ପ୍ରଚାର ପ୍ରସାର କରିଲା, ସେଠୁ ଆପଣ ବୁଝିଯିବେ। ଆପଣଙ୍କ ସହିତ ପ୍ରଥମ ଗୋଟେ ଥର ହେବନି, କିଛି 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 ଆପଣଙ୍କୁ ଶୁଣିବାକୁ ମିଳିବ, ଦେଖିବାକୁ ମିଳିବ। ସେ ଧୀରେ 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 ଧୀରେ, ଯେମିତି କ୍ୟାଣ୍ଡେଲଟା ଜଳେ ଆଗ ଧୀରେ ଧୀରେ ହେଇକି, ମାନେ ବହୁ ଜଳେ ନା, ତେଣୁ ଆପଣ ତ ଧୀରେ ଧୀରେରୁ ସକ୍ଟା ଆପଣଙ୍କୁ ଆସିଯିବ। ସେଇ ଧୀରେ ଧୀରେରୁ ଆପଣ ଷ୍ଟାର୍ଟ କରିନେବେ ପ୍ରୁଫ୍ ରଖିବା। ତାହେଲେ ଯାଇକି ଆଗକୁ ଯେତେବେଳେ ପୁରା ଜଳିବ, ଯେତେବେଳେ ଦୀପଟାରୁ ତେଲ ସରିଯାଏ, ସେ ହୁ ହୁ ହେଇକି ଜଳେ, ତାହେଲେ ଆପଣ ସେଇ ଜଳିବାଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଏଇ କଥାରୁ ଆପଣମାନେ ବୁଝିଯିବେ। ଆଶା କରୁଛି ଏଇ କଥାଟି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଆପଣ କେଉଁଠି ବି କିଛି କଥା କହିଲା ବେଳେ ଏତିକି ତ ଆପଣ ଚିନ୍ତା କରିବେ କି କେଉଁଠି କେତିକି କହିବା ଦରକାର ଆଉ କେଉଁଠି କେତିକି କହିଲେ ଗୋଟେ କଥାଟେ ସେଠି ନର୍ମାଲ ଆଉ କଣ୍ଟ୍ରୋଲ ହେଇଯାଉଛି। ତ ଭିଡ଼ିଓ କରିବା ଉଦ୍ଦେଶ୍ୟଟି ରହୁଛି ଆଜ୍ଞା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ତ ଗୋଟେ ଲାଇକ୍ ନିହାତି ନା, ଗୋଟେ ସବସ୍କ୍ରାଇବ୍ ଯଦି ନୂଆ ଅଛନ୍ତି କରିନେବେ। ତ ଚାଲନ୍ତୁ,